ବଲିଉଡର ଦବଙ୍ଗ ଖାନ ଭାବେ ଜଣାଶୁଣା ସଲମାନ ଖାନ। ରାଧେ your most wanted ଭାଇ ଚଳିତ ବର୍ଷ ରିଲିଜ ହେବା ନେଇ ଆଶା କରାଯାଉଥିଲା। ମାତ୍ର ଚଳିତ ବର୍ଷ ଏହି ଫିଲ୍ମ ରିଲିଜ ହେବ ନାହିଁ ବୋଲି ଜଣାପଡ଼ିଛି। ସଲମାନ ଖାନ ନିଜର ଏହି ଫିଲ୍ମର ବାକି ସୁଟିଂକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ କରିଛନ୍ତି। ଆସନ୍ତା ଦୀପାବଳି ଅବସରରେ ରିଲିଜ ହେବା ନେଇ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଏହି ଆଶା ଧୀରେ ଧୀରେ ମଉଳୁଥିବା ଦେଖାଦେଇଛି। ଦେଶରେ ଲକଡାଉନ ସ୍ଥିତି ଜାରି ହେବା ପରଠାରୁ ହିଁ ସଲମାନ ନିଜ ଫାର୍ମ ହାଉସରେ ସମୟ କାଟି ଆସୁଥିଲେ। ଏହି ଫିଲ୍ମର ବାକି ସୁଟିଂ ନେଇ ସଲମାନ ଫିଲ୍ମ ନିର୍ମାତା ଅତୁଲ ଅଗ୍ନିହୋତ୍ରୀ, ସୋହେଲ ଖାନ ଓ ନିଖିଲ ନାମିତଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ ଭାଇଜାନ ନିଷ୍ପତ୍ତି ନେଇଥିଲେ କି ଏପରି ପରିସ୍ଥିତିରେ କୌଣସି ସୁଟିଂ କରିବା ଉଭୟ କଳାକାର ଓ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇବ। ଏଥିସହିତ ଖୋଲା ସ୍ଥାନରେ ବି ସୁଟିଂ ଜାରି ରଖିଥିବା ଜମା ବି ନିରାପଦ ନୁହେଁ। ତେଣୁ ଏହାକୁ ଅକ୍ଟୋବର ଶେଷ ସପ୍ତାହ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ କରୋନା ବାୟୁ ଦ୍ୱାରା ବି ବ୍ୟାପିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାଇଜାନ ନିଜର ସମସ୍ତ ସୁଟିଂ ବାତିଲ କରିଛନ୍ତି। ନିଜ ଟିମ୍ର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଉଥିବା କହିଛନ୍ତି ସଲମାନ ଖାନ। ଏହି କାରଣରୁ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ଆସନ୍ତା ଦୀପାବଳିରେ ତାଙ୍କ ଏହି ଫିଲ୍ମ ରିଲିଜ ହେବାର ସମ୍ଭାବନା ନାହିଁ। ତେଣୁ ନିଜର ଏହି ସିନେମା ରିଲିଜ କରିବାକୁ ଭାଇଜାନ ଆସନ୍ତା ବର୍ଷ କୌଣସି ଦିନକୁ ବାଛିପାରନ୍ତି ବୋଲି ଆଶା କରାଯାଉଛି। ସେ ପର୍ଯ୍ୟନ୍ତ ହୁଏତ ଦେଶର ସମସ୍ତ ସିନେମା ହଲ୍ଗୁଡ଼ିକ ବି ଖୋଲିଯାଇଥିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।